ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ଶନିବାର, ପାପମୋଚନୀ ଏକାଦଶୀ। ଆଜି ଏକାଦଶୀ ଦିବସରେ କ'ଣ କଲେ କିଛି ଆମ ଭାଗ୍ୟକୁ ବଦଳେଇ ଦେଇବ? ଭାଗ୍ୟକୁ ତ ବଦଳେଇବ, କର୍ମ ହିଁ ବଦଳେଇବ। କର୍ମ ନ କଲେ ଭାଗ୍ୟ କେବେ ବଦଳିବ? କିନ୍ତୁ କିଛି ଦେବତାଙ୍କର ଆଶୀର୍ବାଦ ରହିବା ଆବଶ୍ୟକତା ଅଛି, ଯେଉଁ ଆଶୀର୍ବାଦ ଆମକୁ ସଫଳତା ପ୍ରଦାନ କରିବ ଏବଂ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କ୍ଷେତ୍ରରେ ସହଯୋଗତା ପ୍ରାପ୍ତି କରିବ। ତାହେଲେ ଆଜି ଦିବସରେ ଭଗବାନ ଦେବଦେବ ମହାଦେବଙ୍କୁ ପଞ୍ଚାମୃତରେ ଅଭିଷେକ କରିବେ। ଏକତ୍ରିତ କରି ପଞ୍ଚାମୃତରେ ଅଭିଷେକ କରନ୍ତୁନି, ଅଲଗା ଅଲଗା ଭିନ୍ନ ଭିନ୍ନ ରୂପରେ ଅଭିଷେକ କରନ୍ତୁ, ଯେ ଭିନ୍ନ ଭିନ୍ନର ଫଳ ପ୍ରାପ୍ତି ହେବ। ଯେମିତି କ୍ଷୀର, ଦହି, ଘିଅ, ମହୁ, କନ୍ଦ, ସମସ୍ତ ଭିନ୍ନ ଭିନ୍ନତା ରୂପରେ ଫଳ ଦିଅନ୍ତି। ଗୋଟେ ଗୋଟେ କରିକି ଅଭିଷେକ କରନ୍ତୁ। ଅଭିଷେକର ପଶ୍ଚାତ ଭଗବାନ ଦେବଦେବ ମହାଦେବଙ୍କୁ ଆଜି ବିଲ୍ୱଦଳ ଦାନ କରନ୍ତୁ। ଚାହେ 27ଟି ହଉ, 11ଟି ହଉ, 5ଟି ହଉ ବା 108ଟି ହଉ, ଭଗବାନ ମହାଦେବଙ୍କ ପାଖରେ ମନୋକାମନାକୁ ଚିନ୍ତନ କରି ଦାନ କରନ୍ତୁ। ଦାନ କରିସାରିଲା ପରେ କିଛି ରାଶି ଲଡ଼ୁ ଭଗବାନଙ୍କୁ ଅର୍ପଣ କରି ଛୋଟ ଛୋଟ ପିଲା ବା କୌଣସି ଭକ୍ତ ଥିବେ, ତାଙ୍କୁ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କିନ୍ତୁ ଦାନର ନିୟମ ହେଉଛି ନ୍ୟୁନତର ମୁଣ୍ଡକୁ ଝୁକେଇ ଶ୍ରଦ୍ଧା ସହିତ, ଆଦର ସହିତ, ପ୍ରେମର ସହିତ ଆପଣ ଈଶ୍ୱରଙ୍କର ପ୍ରସାଦ କାହାକୁ ଦାନ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ସେଇଭଳି ଦାନ କରନ୍ତୁ ଯେଭଳି କି ଈଶ୍ୱରଙ୍କର କୃପା ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ସମସ୍ତେ କରିବା, ଯଥେଷ୍ଟ ସଫଳତା ପାଇବା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 18 ମାର୍ଚ୍ଚ 2023 ମସିହା, ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ଶ୍ରବଣା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 24 ମିନିଟ୍ ଠାରୁ 8ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 55 ମିନିଟ୍ ଠାରୁ ସାୟଂ 4ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 8ଟା 55 ମିନିଟ୍ ଠାରୁ 10ଟା 25 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସନ୍ଦେହତା ଦେଖାଦେବ। ସନ୍ଦେହତା ମଧ୍ୟରେ ହେଉଥିବା କାର୍ଯ୍ୟରେ ମଧ୍ୟ ବାଧା ଦେଖା ଦେଇପାରେ। ଏତେ ସନ୍ଦେହତା କରନ୍ତୁ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା, ପ୍ରେମତା ବଢ଼େଇବା ବହୁତ ଆବଶ୍ୟକତା ଅଛି। ଯଦି ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ କିଛି ଯଦି ନୂତନ କାର୍ଯ୍ୟ ପ୍ରାରମ୍ଭ କରୁଛନ୍ତି। ଆଜି lucky number 1, lucky colour pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ଓ ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ମିଳିବ। ଆଜିର lucky number 7, lucky colours grey, lucky direction south. ଭଗବାନ ଦେବଦେବ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ଓ ସଫଳତା ମଧ୍ୟ ଦେଖାଦେବ। ମିଥୁନ ରାଶି।
ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଗାଡ଼ି ଘୋଡ଼ା ସାବଧାନ ଚଲାଇବା ଆବଶ୍ୟକତା ଅଛି। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, କୌଣସି ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁନି। ଶ୍ୱଶୁରାଳୟ ବନ୍ଧୁବର୍ଗ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକ। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ, ଅସମ୍ମାନିତ ହୋଇପାରନ୍ତି। ଆଜି lucky number 6, lucky colour white, lucky direction south east। ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ। ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ପାର୍ଟନରସିପକୁ ନେଇ ଚିନ୍ତା ଦେଖା ଦେଇପାରେ। କୌଣସି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରାପ୍ତି ହୋଇପାରେ ବା ଅଚାନକ କୌଣସି ବ୍ୟକ୍ତିଙ୍କ ଦ୍ୱାରା ସହଯୋଗ ପ୍ରାପ୍ତି ଅଛି। ଶ୍ରଦ୍ଧା ଆଦର ମଧ୍ୟ ବୃଦ୍ଧି ହେବ, ସପୋର୍ଟ ମଧ୍ୟ ମିଳିବ। Lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁ ନାହିଁ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ଧ୍ୟାନ ଦିଅନ୍ତୁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ପୋଲିସ ବାଟର କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଏଥିରେ ଆପଣଙ୍କୁ ଲାଭ ହେବ, ସଫଳତା ମଧ୍ୟ ଦେଖାଦେବ। କୌଣସି କର୍ଜ ଦିଅନ୍ତୁ ନାହିଁ, କର୍ଜ ନିଅନ୍ତୁ ନାହିଁ, କର୍ଜର ଲେନଦେନ ଭାଗଦାରୀ ମଧ୍ୟ ହୁଅନ୍ତୁ ନାହିଁ। ଆଜି lucky number 2, lucky colour white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଚୋଲି ଦାନ କରନ୍ତୁ, ଦୀପଟି ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କିଛି ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରକୁ ନେଇ ଚିନ୍ତା ମଧ୍ୟ ଦେଖା ଦେଇପାରେ। ଧର୍ମ କାର୍ଯ୍ୟରେ ରତ ରହିବେ। ଇଗୋକୁ ତ୍ୟାଗ କରନ୍ତୁ। ନିଜର କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky number 6, lucky colour white, lucky direction south east। Gayatri ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦରତା, ପ୍ରେମତା ରଖିବା ବହୁତ ଆବଶ୍ୟକତା ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ର ଯଥେଷ୍ଟ ଆନନ୍ଦ ମିଳିବ। ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟର ମଧ୍ୟ ପ୍ଲାନିଂ ଦେଖାଯାଉଛି ଏବଂ ଯେଉଁ ସ୍ଥାନରେ ଥାନ୍ତୁ ନା କାହିଁକି, ସେ ନିଶ୍ଚିତ ରୂପରେ ଆଜି ସଫଳତା ଦେଖାଦେବ। ଚାହେ କର୍ମକ୍ଷେତ୍ର ହଉ, ଚାହେ ବାଣିଜ୍ୟ କ୍ଷେତ୍ର ହଉ, ଚାହେ କୌଣସି ଚଳଚ୍ଚିତ୍ର କ୍ଷେତ୍ର ହଉ, ପ୍ରତ୍ୟେକ କ୍ଷେତ୍ର ଆଜି ସଫଳତା ଦେଖାଦେବ। ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟ ପୂର୍ବରୁ କୌଣସି ବ୍ୟକ୍ତିକୁ ପ୍ରକାଶ କରନ୍ତୁନି, ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟ ଆପଣଙ୍କର ହାସିଲ ରହିଛି। କିନ୍ତୁ ଅଖାଦ୍ୟ ଭୋଜନ କରିବା ଉଚିତ ନୁହେଁ ଏବଂ କ୍ରୋଧୀ ମଧ୍ୟ ହେବା ଠିକ ନୁହେଁ। ଆଜି lucky number 7, lucky colours grey, lucky direction south। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ନିଜର କମଜୋରି ନିଜ ମନେ ରଖନ୍ତୁ, ହୃଦୟ ରଖନ୍ତୁ, କୌଣସି ବ୍ୟକ୍ତିର ପ୍ରକାଶ କରନ୍ତୁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ବିଦେଶ ଯାତ୍ରା କରିପାରିବେ, ଦୂର ଯାତ୍ରା କରିପାରିବେ, ଦୂର ଯାତ୍ରା ମଧ୍ୟ ଲାଭବାନ ହେବେ। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଥଣ୍ଡାଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଖାଦ୍ୟ, ପାନୀୟ, ଭୋଜନ ପ୍ରତି ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। କୌଣସି କାର୍ଯ୍ୟ ପାଇଁ କୌଣସି ବ୍ୟକ୍ତିଙ୍କୁ ଜବାବ ଦେଇଛନ୍ତି, ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରକୁ ନେଇ ଚିନ୍ତା ଦେଖା ଦେଇପାରେ।
କୁଟୁମ୍ବ ପରିବାରରେ ମଧ୍ୟ ଛୋଟ ଛୋଟ କଥାକୁ ବିଶୃଙ୍ଖଳା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜି lucky numbers 4, lucky colours grey, lucky direction south west. ଭଗବାନ ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ କିଛି ଭୋଜନ ଦାନ କରନ୍ତୁ, ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବ୍ରେନ୍ ବହୁତ ଫାଷ୍ଟ ଚାଲିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ବିବାହ ଶୁଭମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଅଚାନକ କୌଣସି ମିତ୍ର ଆପଣଙ୍କ ସହଯୋଗତା କରିବେ ବା ବହୁତ ଦିନ ଧରି କୌଣସି ବ୍ୟକ୍ତି ଆପଣଙ୍କୁ ଚାହୁଁଥିଲା ବା ଆପଣ ତାଙ୍କୁ ଖୋଜୁଥିଲେ, ମନ ମଧ୍ୟରେ ଭେଟ ହେବାର ସମ୍ଭାବନା ଦେଖାଯାଉଛି। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ହେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଏବଂ ବାଣୀ ପ୍ରତି ଟିକେ ନିୟନ୍ତ୍ରଣ ରଖିବେ। ଆଜି lucky number 9, lucky colours red, lucky direction south. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଭଗବତୀ ପାର୍ବତୀ ମାତାଙ୍କୁ ଆଜି ଶୃଙ୍ଗାର ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କୌଣସି ରିସ୍କଫୁଲ କାର୍ଯ୍ୟ କରନ୍ତୁନି। ଯୋଉଠି ଆପଣ ଜାଣିଛନ୍ତି ରିସ୍କ ଅଛି, ସାବଧାନ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଚାहे ସେ ଅର୍ଥନୈତିକ କ୍ଷେତ୍ର ହଉ, ଚାहे କର୍ମକ୍ଷେତ୍ର ହଉ, ଚାहे କୌଣସି ବି କ୍ଷେତ୍ର ହଉ ନା କାହିଁକି, ଧୀରସ୍ଥିର ମନ ଡିସିସନ। ଆଜ lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କ ମନ୍ତ୍ର ଜପ କରନ୍ତୁ, ସୁଖରେ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଇନକମ୍ ସୋର୍ସ ମଧ୍ୟ ଠିକଠାକ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିଥିଲେ ନିଶ୍ଚିତ ରୂପରେ ସେଥିପାଇଁ ଆନନ୍ଦ ପ୍ରଫୁଲ୍ଲିତ ରହିବେ। ଯଦି କୌଣସି ବ୍ୟକ୍ତିଙ୍କ ସହିତ ଲେନଦେନ ଅଛି, ସତ୍ୟବାଦୀ ହୁଅନ୍ତୁ, ସତ କଥା କହିଦିଅନ୍ତୁ, ଆପଣଙ୍କୁ ସଫଳ ମିଳିଯିବ। ଆଜି lucky number 4, lucky colours grey and silver, lucky direction south west. ମହାଦେବଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ ଏବଂ ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।